ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଦିବାକର ପୂଜାରୀ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଅଗ୍ନିପୁର ଏବଂ ଭାରତୀୟ ଜାତୀୟ କଂଗ୍ରେସ ବର୍ତ୍ତମାନ ମୋତେ ନିଯୁକ୍ତି ଦେଇଛନ୍ତି ମାନ୍ୟବର PCC ଶରତ ପଟ୍ଟନାୟକ ମହୋଦୟ ଓଡ଼ିଶା ସେକ୍ରେଟାରୀ ଭାବରେ। ଦେଖନ୍ତୁ, ଇଏ ହେଉଛି ଉପରେ ଢକା, ଭିତରେ ଫମ୍ପା। ଏଇଟା ଦେଖନ୍ତୁ, ବ୍ୟାଗରେ କ'ଣ ଅଛି କି? କିଛି ନାହିଁ। ଆଗକୁ ନିର୍ବାଚନ ଆସୁଛି, ଗୋଟେ ଫ୍ୟାକ୍ଟ୍ରିକୁ ସେମାନେ ସଲାସୁତୁରା କରିଛନ୍ତି। କାହିଁକି ପାଣ୍ଡିଆନ ବାବୁ ସର୍ବେସର୍ବା ହେଇଛନ୍ତି। ଏବେ ନିର୍ବାଚନ ପାଇଁ ଟଙ୍କା ଦରକାର ନା ନାହିଁ? ପୁଣି 1300 କୋଟି ଟଙ୍କା ଖର୍ଚ୍ଚ ହେଉଛି ବ୍ୟାଗ୍ ବାଣ୍ଟିବାରେ। ଯଦି ଏତେ ହିତାହିତ ଜ୍ଞାନ ଥାନ୍ତା, ଓଡ଼ିଶାବାସୀଙ୍କର ପାଇଁ ଚିନ୍ତା ଥାନ୍ତା, ଆଉ ଯେଉଁ ପିଲାମାନଙ୍କୁ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି, ନାଟ ପ୍ରୋଗ୍ରାମ କରୁଛନ୍ତି, କରନ୍ତୁ, ମନା ନାହିଁ। କିନ୍ତୁ ତା ବାଦେ 1300 କୋଟି ଟଙ୍କା ସେଠି ବିନିଯୋଗ ହେଉଛି ବୋଲିକିରି ଯେଉଁ ପ୍ରଚାର ପ୍ରସାର ହେଉଛି, ସେଇ ଟଙ୍କା ଆସିଲା କୋଉଠୁ ଏବଂ ଏଇ 1300 କୋଟି ଟଙ୍କାର ବ୍ୟାଗ୍ ଦେଲେ ଆମର ଉପକାର କ'ଣ ହେବ? ଏମାନେ ଆମ ଓଡ଼ିଶାବାସୀ ସେ ବ୍ୟାଗ୍ରେ ଆମେ କ'ଣ ପାଇବୁ? ଖାଲି ସେଟାରେ କେବଳ ଶଙ୍ଖ ଚିହ୍ନ ଲାଗିଛି, ନବୀନ ବାବୁଙ୍କର ନାଁ ଅଛି, ନବୀନ ସରକାରଙ୍କର ନାଁ ଅଛି। ଏଇଟା କେବଳ ପ୍ରଚାର ପ୍ରସାର ପାଇଁ ବ୍ୟାଗ୍ ଦେଉଛନ୍ତି। ବ୍ୟାଗ୍ରେ କ'ଣ ଦେଉଛନ୍ତି? ମାଣ୍ଡିଆ ବ୍ୟାଗ୍, ଚାଉଳ ବ୍ୟାଗ୍, ସେଠି କିଛି ନାହିଁ, ଫମ୍ପା। ଉପରେ କିନ୍ତୁ ନବୀନ ବାବୁଙ୍କର ଢଙ୍କା, ଯେଉଁଟାକି ବିଜେଡ଼ିର ଶଙ୍ଖ ଚିହ୍ନକୁ ନେଇକରି ସେମାନେ ପ୍ରଚାର ପ୍ରସାର କରୁଛନ୍ତି ଆଉ 1300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଇ ଟଙ୍କାକୁ ଏମାନେ କ'ଣ କରୁଛନ୍ତି? ଗୋଟେ ବ୍ୟାଗ୍ କମ୍ପାନୀକୁ ସଲାସୁତୁରା ହେଇକରି ତାକୁ ଦେଇଦେଲେ, ସଲାସୁତୁରା ହେଇକରି ସେଇ ଟଙ୍କା ଏଠି ଏକ୍ସପେଣ୍ଡିଚର ଦେଖେଇଛନ୍ତି। ଏଇଟା ଖାଲି ଠକିବାରେ ମାହିର କରିବା କଥା, ବୁଝିଲେ କି ନାହିଁ? ତେଣୁ ଏଇଟା କୌଣସି କାର୍ଯ୍ୟରେ ଆସୁନାହିଁ। ମୁଁ ତ ମନେ କରୁଛି, ସେଇ ଯେଉଁ 1300 କୋଟି ଟଙ୍କାକୁ ଆମ ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ପଛୁଆ ଜିଲ୍ଲାରେ ଗୋଟେ କଳକାରଖାନା ବସେଇଥାନ୍ତେ, ସ୍ଥାପନ କରିଥାନ୍ତେ, ତାହେଲେ ଏ ଅଞ୍ଚଳର ଅର୍ଦ୍ଧଶିକ୍ଷିତ ଯୁବକମାନେ ବା ଛୋଟ ଛୋଟ ଛାତ୍ରଛାତ୍ରୀ ଅନ୍ୟ ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ସେଇ କଳକାରଖାନାରେ କାମ କରି କର୍ମନିଯୁକ୍ତି, ଆତ୍ମନିଯୁକ୍ତି କରି ତାଙ୍କର ପରିବାର ଭରଣ ପୋଷଣ କରିଥାନ୍ତେ। କାହିଁକିନା ପାଠକୁ ତ ନଷ୍ଟ କରିଦେଲେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ ପାଠକୁ। ବିଲକୁଲ ନାହିଁ ପାଠ ସେଠି। କୋଉ ପିଲା କାହିଁକି ଆଗରୁ ଆମେ ଯେତେବେଳେ 97 98ରେ ଆଗରୁ ଯେତେବେଳେ ମାଟ୍ରିକ ପରୀକ୍ଷା ଥିଲା, ବହୁ କଷ୍ଟରେ ନାଇକି 100କୁ 2 ପିଲା ପାସ୍ ହେଉଥିଲେ। ଏବେ ତ ସମସ୍ତେ ପାସ୍। କୋଉଟାକି ନବୀନ ବାବୁଙ୍କର ନିର୍ବାଚନ ପାଇଁ ସମସ୍ତେ ପିଲା ପାସ୍। ପାଠର ଏଠି କୌଣସି ପଢ଼ିବାର କିଛି ତାତ୍ପର୍ଯ୍ୟ ନାହିଁ। ପିଲାମାନଙ୍କୁ କେମିତି ଉତ୍ସାହିତ କରିବା ଆଉ ପିଲାମାନେ, ଯୁବକ ଯୁବତୀମାନେ କେମିତି ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ଏଇଟା ପାଇଁ ସେମାନେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏଠାରେ କୌଣସି ପ୍ରକାର ଆମର ଓଡ଼ିଶାବାସୀଙ୍କର 1 NPର ନାଇକି ଏଠି କୌଣସି ଲାଭଜନକ ହେବାର ସମ୍ଭାବନା ନାହିଁ। ଆଉ ଗୋଟିଏ ଜିନିଷ କଥା ମୁଁ କହିଥାଉଛି, ଯେତେବେଳେ ମୋ ପଞ୍ଚାୟତରେ, ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତରେ ମଣ୍ଡି ପଡ଼ିଆଠାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ମାସ ଧରିକିରି ଟେଣ୍ଟ ଲଗା ହେଇଥିଲା, ଗୋଟେ ମାସରୁ କାର୍ଯ୍ୟ ଆରମ୍ଭ ହେଇଥିଲା ସେଠି। ସେ ଗୋଟେ ଦିନର ଅଧଘଣ୍ଟାର କାର୍ଯ୍ୟକ୍ରମ କରିବା ପାଇଁ କିଏ କହୁଛନ୍ତି 8 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିଏ 5 କୋଟି କହୁଛନ୍ତି, କିଏ 4 କୋଟି କହୁଛନ୍ତି। ହେଲେ ଏଇ ଟଙ୍କାକୁ ଯଦି ମୋ ଜିଲ୍ଲାର ଯେଉଁ ପ୍ରକଳ୍ପ ଗୁଡ଼ାକ ଅଛି, ଯେଉଁଟା ଇନ୍ଦ୍ରାବତୀ ନଦୀର ପାଣିକୁ ଦିଆହବ ଏବଂ ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଉପକୃତ ହେବେ ବୋଲି କହିଥାନ୍ତେ, ସେଇ 8 କୋଟି ଟଙ୍କାରେ ସେ ଇନ୍ଦ୍ରାବତୀ ନଦୀର ପାଣିକୁ ଯଦି ଦେଇଥାନ୍ତେ, କ'ଣ ହେଇପାରିନଥାନ୍ତା? ଯଦି ବା ସେଟା କରାହେଲା ନାହିଁ, ତାହେଲେ କିଛି ଚାଷୀ ଭାଇ, ଗରିବ ଚାଷୀ ଅଛନ୍ତି, ସେମାନଙ୍କ ପାଖରେ କୌଣସି ଯନ୍ତ୍ରପାତି ନାହିଁ, ସେମାନେ ଏଭଳି କହିଲେ ସେଭଳି ନାହିଁ, ଭାଗ ଚାଷ କରୁଛନ୍ତି, ସେମାନଙ୍କୁ ଯଦି ଏ ଅର୍ଥକୁ ବିନିଯୋଗ କରିକିରି ସେମାନଙ୍କୁ ଯଦି ଦେଇଥାନ୍ତେ, ତାହେଲେ ଉପକୃତ ହେଇନଥାନ୍ତେ? ଏଇଟା ସମ୍ପୂର୍ଣ୍ଣ ଭାବରେ ନାଇକି ଆମର ଓଡ଼ିଶାକୁ ଲୁଟ୍ କରୁଛନ୍ତି ଏବଂ ରାଜକୋଷର ଯାହା ଯାହା ଟଙ୍କା ଥିଲା ସେସବୁକୁ ଏମାନେ ଖତମ କରିସାରିଲେଣି। ତାପରେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରି କହୁଛି, କାହିଁକିନା ଆପଣମାନେ ଜାଗ୍ରତ ହୁଅନ୍ତୁ। ଯଦି ରାଜକୋଷରେ ଟଙ୍କା ନାହିଁ, ଏସବୁ ଆସୁଛି କୋଉଠୁ? ଆପଣମାନେ ସେଟାକୁ ଅନୁଧ୍ୟାନ କରନ୍ତୁ। ଇଏ ରାଜକୋଷରେ ଯଦି ଟଙ୍କା ନାହିଁ, ସେ ଟଙ୍କା ଆସୁଛି କୋଉଠୁ? ଯୋଉଟାକି ଜନମାନସର ନେତା ପ୍ରିୟ ରାହୁଲ ଗାନ୍ଧୀ ମହୋଦୟ ଯୋଉଟାକି ପାର୍ଲାମେଣ୍ଟରେ ସେ କୋଶ୍ଚିନ୍ କରିଥିଲେ ବା ଭାରତ ସରକାରକୁ ସେ ପଚାରିଥିଲେ ଯେ 20,000 କୋଟି ଟଙ୍କା କୋଉଠୁ ଆସିଲା ବା ସେ ଟଙ୍କା କାହାର, କେମିତି ଖର୍ଚ୍ଚ ହେବ କ'ଣ। ସେଥିପାଇଁ ତାଙ୍କୁ ନାଇକି ଇଡି ଲଗେଇକିରି ତାଙ୍କର ପଛରେ ବିଭିନ୍ନ ପ୍ରକାର ଅପମାନ, ଅପବାଦ, ନିନ୍ଦା ଦେଇକିରି ତାଙ୍କର ଯୋଉ ସାଂସଦ ପଦକୁ ରଦ୍ଦ କରିଦେଇଥିଲେ। କିନ୍ତୁ ଭଗବାନ ଅଛନ୍ତି ଉପରେ, ମାନ୍ୟବର ସୁପ୍ରିମକୋର୍ଟ ଜୈସାକୁ ତୈସା କରିଦେଲେ। ପୁଣି ସେ ରାହୁଲ ଗାନ୍ଧୀ ମହୋଦୟ ଏବେ ଅତି ଆନନ୍ଦର ସହିତ ନାଇକି ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଠିକ ଦିଗକୁ ସେ ଗତି କରୁଛନ୍ତି।
ଭାଇମାନେ ଲକ୍ଷ୍ୟ କରନ୍ତୁ, ଇଏ ସରକାର ଆପଣଙ୍କୁ କ'ଣ ଦେଇଛି? ବିଜେଡି କ'ଣ ଦେଇଛି? ବିଜେପି କ'ଣ ଦେଇଛି? ଯାହା ତ କାଟିଲା ସବୁ, କଣେଇ କଦାମଠୁ କାଟିକିରି ସମସ୍ତଙ୍କୁ ନେଲା, ସବୁକୁ ସତ୍ୟାନାଶ କରିଦେଲା। ରେଳକୁ ଦେଇଦେଲା, ଟ୍ରେନ୍ ଲାଇନ୍ ଦେଇଦେଲା, ଇଲେକ୍ଟ୍ରିକ୍ ଦେଇଦେଲା, ବସ୍ ଦେଇଦେଲା, ରୋଡ ଦେଇଦେଲା, ରାସ୍ତା ଦେଇଦେଲା, ସବୁକୁ ନେଇକି ଆମ୍ବାନୀ ଆଦାନୀକୁ ସିଏ ଟେକିଦେଲା। ତାର ପଛରେ ନବୀନ ବାବୁ ରହିଲା। ଆପଣମାନେ ଦେଖନ୍ତୁ, କଥା କହିଲେ ନାଇଁ କି ବିଜେପି ସରକାର, ମୋଦି ଯାହାକୁ ନାହିଁ ତାକୁ ଇଡି ଲଗାଉଛନ୍ତି। କାହିଁ ନବୀନ ବାବୁ ଗୋଟେ ଇଡି ଲଗେଇଛନ୍ତି ନା ଆଗକୁ ଲଗେଇବେ? କାହିଁକି ନବୀନ ବାବୁ ତାଙ୍କୁ ସମର୍ଥନ କରୁଛନ୍ତି, କେବେ ଇଡି ଲାଗିବ ନାହିଁ ତାଙ୍କ ପଛରେ। ତେଣୁକରି ଜଳନ୍ତା ଉଦାହରଣ, ମୋ ଗ୍ରାମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଲା, ହଜାର ହଜାର ଷ୍ଟୁଡେଣ୍ଟକୁ, ଛାତ୍ରଛାତ୍ରୀଙ୍କୁ ଡାକିଲେ, ଖୁଆଇଲେ, ପିଆଇଲେ, ସେଠି ନାଚ ଗୀତ କରାଇଲେ, 8 କୋଟି ଟଙ୍କା ଖର୍ଚ୍ଚ ହେଲା ବୋଲି ସେମାନେ କହୁଛନ୍ତି। ଯଦି 8 କୋଟି ଟଙ୍କା ଖର୍ଚ୍ଚ ହେଲା କି 5 କୋଟି ଖର୍ଚ୍ଚ ହେଲା କି 3 କୋଟି ଖର୍ଚ୍ଚ ହେଲା, ସେଇ ଟଙ୍କାକୁ ଯଦି ଯେଉଁ ପିଲାମାନେ ପାଠ ପଢ଼ି ନପାରି, କଲେଜର ଫିଜ୍ ବାନ୍ଧି ନପାରି, ସେମାନେ ଅର୍ଦ୍ଧଶିକ୍ଷିତ ହେଇକିରି କଲେଜରୁ ସ୍କୁଲରୁ ଅଧାରୁ ସେମାନେ ବୟସ ହେଇନଥିବା ପିଲା ସେମାନେ ଯାଇକରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ସେ ପିଲାଙ୍କୁ ଦେଇଥିଲେ କ'ଣ ହେଇନଥାନ୍ତା? ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ କଥାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏ ଟଙ୍କା ଗୁଡ଼ାକ ଯେଉଁ ଖର୍ଚ୍ଚ ହେଉଛି, ରାଜକୋଷର ଟଙ୍କା ଭଲରେ ଖର୍ଚ୍ଚ ହେଉଛି ନା ମନ୍ଦରେ ଖର୍ଚ୍ଚ ହେଉଛି, ଆପଣମାନେ ନିଷ୍ପତ୍ତି ନେବେ। ତାହେଲେ ଆଗାମୀ ଦିନରେ ଭଲ ହେବ କି ଖରାପ ହେବ ସେଟା ଆପଣମାନେ ହିଁ କହିବେ। ତେଣୁକରି ମୁଁ ଅନୁରୋଧ କରୁଛି, ସେଇ ପରିପ୍ରେକ୍ଷୀରେ ମୋର ଗ୍ରାମ ପଞ୍ଚାୟତରେ ମୋତେ ବାଧ୍ୟ ବି କରାଯାଉଥିଲା ବା ମୋର ମନକୁ ଛୁଇଁଲା ନାହିଁ। ଏ ହେଉଛି ସରକାରୀ କାର୍ଯ୍ୟକ୍ରମ, ତାର କୌଣସି କ୍ରାଇଟେରିଆ ନାହିଁ। ତେଣୁକରି ନାଇଁକି ମୋର କାର୍ଯ୍ୟକ୍ରମରେ ମୋର ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିଥିଲି। କାହିଁକି ନା ନବୀନ ବାବୁଙ୍କୁ ମଧ୍ୟ ମୁଁ ସ୍ୱାଗତ କରିଛି ବା ସେ ସରକାରକୁ ମଧ୍ୟ ସ୍ୱାଗତ କରିଛି। କାହିଁକିନା ଏଇ ପ୍ରୋଗ୍ରାମ ହେଉଛି ଭଲ ପ୍ରୋଗ୍ରାମ, ଯେହେତୁ ନବୀନ ବାବୁ ହେଉଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, because he is a chief minister of Odisha. ତେଣୁକରି ମୁଁ ସ୍ୱାଗତ କଲି, ତାଙ୍କୁ ସମ୍ବର୍ଦ୍ଧନା ବି ଦେଲୁ, ତାଙ୍କର କାର୍ଯ୍ୟକ୍ରମକୁ ହାତକୁ ନେଲୁ। କିନ୍ତୁ ମୁଁ ବିରୋଧ କାହାକୁ କରୁଥିଲି? ସିଏ ସରକାର ଯେଉଁ ନୀତି ତିଆରି କରିଛନ୍ତି।